ଆପଣଙ୍କୁ କେମିତି ଲାଗୁଛି ଏମିତି ବାରମ୍ବାର ହାରିବାର ସ୍ୱାଦ ଚାଖିଲା ପରେ କେମିତି ଲାଗୁଛି?
ମୋ ସାମ୍ନାରୁ ଉଠ ଆଉ ମୋତେ ମୋ ଘର ଭିତରକୁ ଯିବାକୁ ଦିଅ ସମ୍ଭବ।
ଆପଣ ଯଦି ଏ ଲୋକମାନଙ୍କୁ ଆଡ଼େଇ ଭିତରକୁ ଯାଇପାରିବେ ତାହେଲେ ଯାଆନ୍ତୁ, ଆମେ ଆପଣଙ୍କୁ ଅଟକେଇବୁନି। କିନ୍ତୁ ହଁ, ଭିତରକୁ ଯିବା ସମୟରେ ଯଦି ଏମାନେ ଆପଣଙ୍କୁ ଅପମାନିତ କରନ୍ତି, ଆପଣଙ୍କ ସହିତ କିଛି ବି କରନ୍ତି, ସେଥିପାଇଁ ଆଉ ଆମକୁ ଦାୟୀ କରିବେନି।
ଏମାନେ ତ ମୋତେ ଏମିତି ଚାହିଁଛନ୍ତି ଯେମିତି ସାଙ୍ଗେ ସାଙ୍ଗେ ମୋତେ ମାରି ପକେଇବେ। ମୋର ବି ଏମାନଙ୍କୁ ଧକ୍କା ଦେଇକି ଭିତରକୁ ଯିବାକୁ ସାହସ ହଉନି।
ଭବାନୀ, ଆଜି ତମେ ଘର ଭିତରକୁ ଯାଇପାରିବନି। ଯଦି ତମେ ଘର ଭିତରକୁ ଯାଅ ତାହେଲେ ହୁଏତ ପିଲାମାନେ ତମ ସହିତ କିଛି ଅଘଟଣ ଘଟେଇ ଦେଇପାରନ୍ତି। ସେଥିପାଇଁ ତମେ ମୋ କଥା ମାନ, ତମେ ଘର ଭିତରକୁ ନ ଯାଇ ତମେ ବାହାରକୁ ଯାଅ। ଯାଅ। ଭବାନୀ ପାହାଡ଼ ସିଂ ମୁର୍ଦାବାଦ, ଭବାନୀ ପାହାଡ଼ ସିଂ ମୁର୍ଦାବାଦ, ଭବାନୀ ପାହାଡ଼ ସିଂ ମୁର୍ଦାବାଦ।
ଯିଏ ସତ୍ୟର ପଥରେ ଚାଲିଥାଏ ତାକୁ ହରେଇବା ଏତେ ସହଜ ନୁହେଁ ଭବାନୀ ପାହାଡ଼ ସିଂ।
ଏତେ ଅପମାନ, ଏତେ ଅପମାନ ପାଇସାରିଲା ପରେ ମୁଁ ଚୁପ୍ ହେଇକି କେମିତି ରହିପାରିବି? ନାଇଁ ପ୍ରିୟା, ତୁ ଯାହା ବି କରୁଛୁ କିଛି ଠିକ୍ କରୁନୁ, ଆଉ ୟାର ପରିଣାମ ତତେ ଭୋଗିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି ମୁଁ? କ'ଣ କଲେ ପ୍ରିୟାକୁ ମୁଁ ସବୁ କଥାରୁ ଅଟକେଇ ପାରିବି? କିଛି ତ ଗୋଟେ ବାଟ ମୋତେ କ୍ରିଏଟ୍ କରିବାକୁ ପଡ଼ିବ, କିନ୍ତୁ କ'ଣ କରିବି ମୁଁ? ଭାବ ଭବାନୀ, ଭଲ କରି ଭାବ, କିଛି ନା କିଛି ଗୋଟେ ରାସ୍ତା ତତେ ନିଶ୍ଚୟ ମିଳିବ।
All the best. ସମସ୍ତେ ପରୀକ୍ଷାରେ ଭଲକି ଲେଖିକି ଆସିବ। ମୁଁ ଯାହା କହିଛି ସବୁ କ୍ୱେଶ୍ଚନ୍ ଆନ୍ସର୍ ସେଇଭଳିଆ ଭାବରେ ଲେଖିବ। ଆଉ ହଁ, ଏକ୍ଜାମ୍ ବେଳେ ଜମା ବି ନର୍ଭସ୍ ହେବନି, ଭଲରେ ଭଲରେ ସବୁ ଆନ୍ସର୍ ଲେଖିକି ଆସିବ, ହେଲା? Bye, good night.
ବଞ୍ଚୁ, ଚାଲ ଯିବା, ଆମେ ଘରକୁ ଯିବା।
ସମ୍ଭବ, ମୁଁ କ'ଣ କହୁଥିଲି କି ଆଜି ରାତିରେ ଆମେ ଦୁଇ ଜଣ ଏଇଠି ରହିଗଲେ ଟିକେ ଭଲ ହୁଅନ୍ତା, କାହିଁକିନା ଏତେ ରାତିରେ ଆମେ ଯଦି ଘରକୁ ଫେରିବା କାହାକୁ ଜଣକୁ ଉଠିକି ଆମ ପାଇଁ କବାଟ ଖୋଲିବାକୁ ପଡ଼ିବ। ସେଥିପାଇଁ ମୁଁ ଚାହୁଁନି ଆମ ପାଇଁ କିଏ ଅଯଥାରେ ହଇରାଣ ହୁଅନ୍ତୁ।
ଆରେ ବଞ୍ଚୁ, ମୁଁ ଆକ୍ଚୁଆଲି ଘର ଚାବି ନେଇକି ପଳେଇ ଆସିଛି, ତେଣୁ କିଛି ବି ପ୍ରୋବ୍ଲେମ୍ ହେବନି, କେହି ବି ହଇରାଣ ହେବେନି। ଚାଲ।
ଆପଣ ପୁଣି ଥରେ ଆସିଗଲେ? ଓହୋ, ତାମାନେ ଆପଣ ବୋଧେ ବାହାରେ ୱେଟ୍ କରିଥିଲେ ନା, କି ଯେତେବେଳେ ସମସ୍ତେ ଏଠୁ ଚାଲିଯିବେ ଆପଣ ଘର ଭିତରକୁ ପୁଣି ଥରେ ଆସିବେ? ଏବେ ଦେଖୁଛନ୍ତି ତ, ଆପଣ ଏବେ ନିଜ ଇଚ୍ଛାରେ ନିଜ ଘରକୁ ବି ଆସିପାରୁନାହାନ୍ତି। ଆଉ ଏତେ ସବୁ ପରେ ବି ମୋତେ କ'ଣ ଆପଣଙ୍କୁ ଆଉ କିଛି ବୁଝିବା ପାଇଁ ପଡ଼ିବ?